ଧର୍ମଶାଳା ବିଜେପି ପକ୍ଷରୁ ଗ୍ରାମ ପରିକ୍ରମା ଯାତ୍ରାର ହୋଇଯାଇଛି ଶୁଭାରମ୍ଭ। କୃଷକ ହିତରେ ସୁରକ୍ଷା ଲାଗି ସଂକଳ୍ପବଦ୍ଧ ମୋଦି ସରକାର। ଆଜି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଧର୍ମଶାଳାର ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟଠାରେ ଧର୍ମଶାଳାର ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଉପେନ୍ଦ୍ର କୁମାର ଭଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ ପରିକ୍ରମା ଯାତ୍ରାର ଶୁଭାରମ୍ଭ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଶସ୍ୱୀ ଶ୍ରୀମାନ ଜଗତ ପ୍ରସାଦ ନଡ୍ଡାଜୀ ଭାରତବର୍ଷରେ ସବୁ ଜିଲ୍ଲା, ଯେତିକି ବିଜେପିର ସାଙ୍ଗଠନିକ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଆଜିଠାରୁ ଗ୍ରାମ ପରିକ୍ରମା ଯୋଜନା ଆରମ୍ଭ ହେବ। ତ ଆଜି ଏହି କାର୍ଯ୍ୟକ୍ରମଟିକୁ ଜଗତ ପ୍ରସାଦ ନଡ୍ଡାଜୀ ଉତ୍ତରପ୍ରଦେଶରୁ ଶୁଭାରମ୍ଭ କରିବେ। ସେଥିରେ ଆମର କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚହରଜୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏହି କାର୍ଯ୍ୟକ୍ରମଟିକୁ ଦେଶବ୍ୟାପୀ ସବୁ ଜିଲ୍ଲାରେ କୃଷକ ମୋର୍ଚ୍ଚା ତରଫରୁ ଯେତିକି ଆମର କୃଷକ ଭାଇ ଭଉଣୀମାନଙ୍କ ସହିତ ଏହି କାର୍ଯ୍ୟକ୍ରମଟିକୁ ଆମେ ଦେଖିବା। ଦେଖିଲା ପରେ ଏହି କାର୍ଯ୍ୟକ୍ରମ ଆଜିଠାରୁ ନେଇକି ଆପଣଙ୍କର ଫେବୃଆରୀ 12ରୁ ନେଇ ଆପଣ ମାର୍ଚ୍ଚ 12 ଯାଏ ଗୋଟେ ମାସ ବ୍ୟାପୀ ପ୍ରତି ପଞ୍ଚାୟତ ପଞ୍ଚାୟତରେ କୃଷକ ଚୌପାଲ କରାହେବ।
ଏହି ଅବସରରେ ଧର୍ମଶାଳା ଚାଷୀମାନଙ୍କ ସମସ୍ୟା ନେଇ ଆଲୋଚନା କରିବା ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଜୀ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଷୀ ହିତକାରୀ ଯୋଜନା ବିଷୟରେ ବି ଅବଗତ କରାଇଥିଲେ। ଏହି ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ପାଣ୍ଡବ ଚରଣ ଧଳ ସଭାପତିତ୍ୱ କରିଥିଲେ। ନିର୍ବାଚନ ମଣ୍ଡଳୀର 54 ପଞ୍ଚାୟତର ବହୁ କୃଷକଙ୍କୁ ବି ଏହି କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।